2015 ନବକଳେବର ବେଳେ ଶ୍ରୀବିଗ୍ରହଙ୍କ ଦାରୁ ଚୟନ ହୋଇଥିଲା ବଡ଼ ଧରଣର ଫିକ୍ସିଂ। ଯିଏ ଟଙ୍କା ଦେଲା ତାଙ୍କ ଗଛ ଦାରୁ ଭାବେ ଚିହ୍ନଟ ହୋଇଥିଲା। ଏମିତିକି ଦାରୁ ପୋଲା ଥିବା ଜଣାଇଥିଲେ ବି ଦଇତା ଶୁଣି ନଥିଲେ। ଦେବଦଳନ ରଥ ମୁଖ୍ୟ ବିଶ୍ୱକର୍ମା କୃଷ୍ଣଚନ୍ଦ୍ର ମହାରଣାଙ୍କ ଏଭଳି ବିସ୍ଫୋରକ ବୟାନ ସାଙ୍ଗକୁ ବ୍ରହ୍ମ ବିଭ୍ରାଟରେ ବି ସବୁ ଭୁଲ ଦଇତାଙ୍କର ବୋଲି ଆକ୍ଷେପ କରିଛନ୍ତି। ଏମିତିକି ଜଗତସିଂହପୁର ତିନି ତିନିଟି ଦାରୁ ମିଳିବା ନେଇ ବି ପ୍ରଶ୍ନ ଉଠାଇଛନ୍ତି କୃଷ୍ଣଚନ୍ଦ୍ର। ଏସବୁ ଅଭିଯୋଗକୁ ଦଇତାପତି ନିଯୋଗ ଅମୂଳକ ବୋଲି କହିଥିବା ବେଳେ ଚୁପ୍ ରହିଛି ଶ୍ରୀମନ୍ଦିର ପ୍ରଶାସନ।
ଦଇତାଙ୍କର ଯେତେ ଜାଗାରେ ଦାରୁ ଆଣି ସବୁଠି ଟଙ୍କା କାରବାର ହେଇଛି। ପଇସା ପାଇଗଲେ ମନକୁ ଚିହ୍ନଟ ହେଇଗଲା, ଆଉ କ'ଣଟେ।
ଦେବଦଳନ ରଥର ମୁଖ୍ୟ ବିଶ୍ୱକର୍ମା କୃଷ୍ଣଚନ୍ଦ୍ର ମହାରଣାଙ୍କ ସାଂଘାତିକ ଅଭିଯୋଗ। 2015 ମସିହାରେ ଶ୍ରୀଜୀଉଙ୍କ ନବକଳେବର ବେଳେ ଦାରୁ ଚିହ୍ନଟରେ ହୋଇଥିଲା ଫିକ୍ସିଂ। ଯିଏ ଟଙ୍କା ଦେଲା ତାଙ୍କ ଗଛ ଦାରୁ ଭାବେ ଚିହ୍ନଟ ହୋଇଥିଲା। ମହାରଣା ସେବାୟତ କୃଷ୍ଣଚନ୍ଦ୍ରଙ୍କ ଏଭଳି ସଙ୍ଗୀନ ଅଭିଯୋଗ ପରେ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କର ଶହ ଶହ ବର୍ଷ ଧରି ନବକଳେବର ପ୍ରକ୍ରିୟାକୁ ନେଇ ରହିଥିବା ପ୍ରଗାଢ଼ ଧାର୍ମିକ ବିଶ୍ୱାସ ଉପରେ ଲାଗିଛି ବିରାଟ ଆଘାତ। ଖାଲି ସେତିକି ନୁହେଁ, ଚିହ୍ନଟ ହୋଇଥିବା ଦାରୁ ପୋଲା ଥିଲା ବୋଲି କହିଛନ୍ତି କୃଷ୍ଣଚନ୍ଦ୍ର, ଯାହାଦ୍ୱାରା ଶ୍ରୀ ବିଗ୍ରହଙ୍କ ନିର୍ମାଣ ସମୟରେ ମହାରଣା ସେବକମାନେ ଅସୁବିଧାରେ ପଡ଼ିଥିଲେ। ତା ସହ କେବଳ ସୁଦର୍ଶନଙ୍କ ଦାରୁଙ୍କୁ ଛାଡ଼ି ଜଗତସିଂହପୁର ଜିଲ୍ଲାରୁ ଅନ୍ୟ ତିନି ତିନିଟି ଦାରୁ ମିଳିବା ଘଟଣା ପଛରେ ପ୍ରଶ୍ନ ଉଠାଇ ଅର୍ଥ କାରବାର ହୋଇଥିବା ସିଧାସଳଖ ଅଭିଯୋଗ ଆଣିଛନ୍ତି କୃଷ୍ଣଚନ୍ଦ୍ର ମହାରଣା।
ଦଇତାମାନଙ୍କର ଯେଉଁଠି ଯେତେ ଜାଗାରୁ ଦାରୁ ହେଇଛି, ସବୁ ପଇସା ପତ୍ର କାରବାର କରି ଆସେ। ସେମାନେ ଆସିକି ଗାଁ ବାଲା ମାନେ ତାଙ୍କୁ କହିଲେ, ଏ ପଇସା ପତ୍ର ନେଇକି ସେ ଜାଗାକୁ ଦାରୁ ଠିକ୍ କରନ୍ତି। ତ ଆମର ତ ଏଇ ପୁରୀ ଜିଲ୍ଲା କଟକ ଭିତରେ ଏମିତି ଆସିବା କଥା, ଏତେ ବାଟ ଜଗତସିଂହପୁର ଗଲା କେମିତି?
ମହାରଣା ସେବାୟତ କୃଷ୍ଣଚନ୍ଦ୍ରଙ୍କ ଅଭିଯୋଗ ଏତିକିରେ ସରିନି। ବ୍ରହ୍ମ ବିଭ୍ରାଟ ଘଟଣାରେ ଶ୍ରୀମନ୍ଦିର ପ୍ରଶାସନର ନୋଟିସ୍ ପ୍ରସଙ୍ଗରେ ମୁହଁ ଖୋଲି ସେ କହିଛନ୍ତି, ବିଶ୍ୱକର୍ମା ମହାରଣାଙ୍କ ପକ୍ଷରୁ କୌଣସି ବିଳମ୍ବ ହୋଇନଥିଲା, ଦଇତାଙ୍କର ସବୁ ଭୁଲ। ଘଟ ପରିବର୍ତ୍ତନର ନିର୍ଦ୍ଧାରିତ ସମୟ ପୂର୍ବରୁ ସେମାନେ ଶ୍ରୀ ବିଗ୍ରହଙ୍କ ନିର୍ମାଣ କାର୍ଯ୍ୟ ସାରି ଦେଇଥିଲେ। ତେଣୁ ବିଶ୍ୱକର୍ମାଙ୍କୁ ନିନ୍ଦିତ କରିବା ପାଇଁ ଏହା ଏକ ଷଡ଼ଯନ୍ତ୍ର। ସେପଟେ ବରିଷ୍ଠ ଦଇତାପତି ସେବାୟତ ବିନାୟକ ଦାସ ମହାପାତ୍ର କୃଷ୍ଣଚନ୍ଦ୍ରଙ୍କ ସବୁ ଅଭିଯୋଗକୁ ଅମୂଳକ ବୋଲି କହିବା ସହ ଓଲଟା ଶ୍ରୀ ବିଗ୍ରହଙ୍କ ନିର୍ମାଣରେ କୃଷ୍ଣଚନ୍ଦ୍ର ସହଯୋଗ କରିନଥିଲେ ବୋଲି ପାଲଟା ଅଭିଯୋଗ କରିଛନ୍ତି। ଆଉ ଏ ପୁରା ଆରୋପ ପ୍ରତ୍ୟାରୋପ ଉପରେ ଚୁପ୍ ରହିଛି ଶ୍ରୀମନ୍ଦିର ପ୍ରଶାସନ।
ଆମେ କାହିଁ ବିଳମ୍ବ କରିବୁ? ଆମର ତ ଯେଉଁ ହିସାବ କଥା ସେଇ ହିସାବରେ ଆମେ କାହିଁ ବିଳମ୍ବ କରିବୁ? ଏଗୁଡ଼ାକ ମିଥ୍ୟା କଥା ହେଲା। 10ଟା 11ଟା ସୁଦ୍ଧା ଆମେ ତାଙ୍କୁ ପଇଠ ମହାପ୍ରଭୁଙ୍କୁ ଦେଇଦେଲୁ। ଆଉ ଆମର କ'ଣ ହେଲା? ଯାହା ଯେତେକ ଯାହା ଭୁଲ ହେଇଛି, ଏକମାତ୍ର ମୂଳରେ ଦଇତାମାନଙ୍କ ଛଡ଼ା ଆଉ କେହି କିଛି ନୁହଁ।
ଦାରୁ ଚୟନ ହେଇଥିଲା, ସମ୍ପୂର୍ଣ୍ଣ ଭାବରେ ଠିକ୍ ଭାବରେ ସମସ୍ତ କାର୍ଯ୍ୟ କରାଯାଇଛି। ମୂର୍ତ୍ତି ନିର୍ମାଣରେ ସେ ସମ୍ପୂର୍ଣ୍ଣ ଭାବରେ ଅସହଯୋଗ କରିଥିଲେ, କୌଣସି କାର୍ଯ୍ୟ ସେ ସେଠି କରିନଥିଲେ। ନୂଆ ପିଲାମାନେ ସମସ୍ତ କାର୍ଯ୍ୟ କରୁଥିଲେ ଏବଂ ଆମକୁ ବାରମ୍ବାର ତାଙ୍କ ସମସ୍ତ ଜିନିଷ ବୁଝିବାକୁ ପଡ଼ୁଥିଲା। ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ନ କହିକିରି ସେ ବର୍ତ୍ତମାନ କ'ଣ ପାଇଁ କଥା କହିଲେ?
ଗୋଟିଏ ପଟେ ବ୍ରହ୍ମ ବିଭ୍ରାଟ ରିପୋର୍ଟ ସାର୍ବଜନୀନ ହେଉନଥିବା ବେଳେ ଗତକାଲି ଶ୍ରୀମନ୍ଦିର ପ୍ରଶାସନ 10 ଜଣ ସେବାୟତ ଓ ଜଣେ ମହାରଣା ସେବାୟତଙ୍କୁ ନୋଟିସ୍ ଜାରି କରିଛି। ଆଉ ଏଭଳି ସମୟରେ ସୁଭଦ୍ରାଙ୍କ ମୁଖ୍ୟ ମହାରଣାଙ୍କ ସଙ୍ଗୀନ ଅଭିଯୋଗ କୁହେଳିକାକୁ ବଢ଼ାଇଛି। କେବଳ ଜଗତସିଂହପୁର ଜିଲ୍ଲାରୁ ତିନିଟି ଦାରୁ ଚୟନ ପଛରେ ଫିକ୍ସିଂ ହୋଇଥିଲା କି ନାହିଁ, ଏହାର ତଦନ୍ତ ହେବା ଜରୁରୀ ହୋଇପଡ଼ିଛି। ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।